ବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କାଳାଂଶମାନଙ୍କରେ ବସ୍ତୁ ପଦାର୍ଥର ବିଭିନ୍ନ ପ୍ରକାର ଯେଉଁ ପରିବର୍ତ୍ତନ ସମ୍ବନ୍ଧରେ ଆଲୋଚନା କରିଥିଲେ। ବିଭିନ୍ନ ପ୍ରକାର ପରିବର୍ତ୍ତନ ଯଥା ସ୍ଥାୟୀ ପରିବର୍ତ୍ତନ, ଅସ୍ଥାୟୀ ପରିବର୍ତ୍ତନ, ପ୍ରତ୍ୟାବର୍ତ୍ତୀ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଭୌତିକ ଏବଂ ରାସାୟନିକ ପରିବର୍ତ୍ତନ। ତ ଆମେ ସ୍ଥାୟୀ ପରିବର୍ତ୍ତନକୁ କ'ଣ କହିଥିଲେ ନା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବା ରାସାୟନିକ ପରିବର୍ତ୍ତନ ବୋଲି କହିଥିଲେ, ଏବଂ ଅସ୍ଥାୟୀ ପରିବର୍ତ୍ତନକୁ କ'ଣ କହିଥିଲେ? ପ୍ରତ୍ୟାବର୍ତ୍ତୀ ଆଉ ଭୌତିକ ପରିବର୍ତ୍ତନ ବୋଲି କୁହାଯାଇଥିଲା। ଯେଉଁ ପରିବର୍ତ୍ତନରେ ବସ୍ତୁଟି ତା'ର ପୂର୍ବାବସ୍ଥାକୁ ଫେରି ଆସିପାରୁଛି, ତାହାକୁ କ'ଣ କହିବା? ଭୌତିକ ପରିବର୍ତ୍ତନ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବା ଅସ୍ଥାୟୀ ପରିବର୍ତ୍ତନ ବୋଲି କହିଥିଲେ। ତ ଆଉ କ'ଣ ନା ରାସାୟନିକ ପରିବର୍ତ୍ତନରେ କ'ଣ ହେଇଥିଲା? ଯେଉଁ ପରିବର୍ତ୍ତନରେ ବସ୍ତୁଟି ତା'ର ପୂର୍ବାବସ୍ଥାକୁ ଫେରି ଆସିପାରି ନାହିଁ ଏବଂ ନୂତନ ବସ୍ତୁ ପଦାର୍ଥ ସୃଷ୍ଟି ହୋଇଛି, ତାହାକୁ କ'ଣ କହିଥିଲେ? ରାସାୟନିକ ପରିବର୍ତ୍ତନ ବା ସ୍ଥାୟୀ ପରିବର୍ତ୍ତନ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବୋଲି ନାମକରଣ କରାଯାଇଥିଲା। ବର୍ତ୍ତମାନ ଆମେ ଦ୍ରବଣ ବିଷୟରେ ପଢ଼ିବା। ତ ଦ୍ରବଣ ଏକ ମିଶ୍ରଣ ଅଟେ। ଲୁଣ ଓ ପାଣିର ଦ୍ରବଣ ଏକ ମିଶ୍ରଣ। ଏଠାରେ ଜଳକୁ ଦ୍ରାବକ ଓ ଲୁଣକୁ ଆମେ ଦ୍ରାବ ବୋଲି କହିଥାଉ। ତ ଜଳରେ ଦ୍ରବୀଭୂତ ହୋଇପାରୁଥିବା ପଦାର୍ଥର ଏହି ଗୁଣକୁ ଆମେ କ'ଣ କହିଲେ? ଦ୍ରବଣୀୟତା ବୋଲି କହିବା। ଦ୍ରାବକରେ ଯେତେବେଳେ ପର୍ଯ୍ୟନ୍ତ ଦ୍ରାବ ଦ୍ରବୀଭୂତ ହେଉଥାଏ, ଦ୍ରାବ ମାନେ ଯିଏ ମିଶିବ, ଜଳରେ ମିଶିବ, କିଏ ମିଶିବ? ଚିନି ଲୁଣ ହେଉଛି ଦ୍ରାବ। ତ ଯେ ପର୍ଯ୍ୟନ୍ତ ଦ୍ରାବ ଦ୍ରବୀଭୂତ ହେଉଥାଏ, କେଉଁଥିରେ? ଦ୍ରାବକରେ ଦ୍ରାବ ଦ୍ରବୀଭୂତ ହୋଇଥାଏ, ସେତେବେଳେ ପର୍ଯ୍ୟନ୍ତ ଦ୍ରବଣକୁ ଅସନ୍ତୃପ୍ତ ଦ୍ରବଣ କୁହାଯାଏ। ତ ଆମେ ଜାଣିଲେ ଦ୍ରାବକରେ ବା ଜଳରେ ଯେତେବେଳେ ପର୍ଯ୍ୟନ୍ତ ଦ୍ରାବ ବା ଚିନି ବା ଲୁଣ କ'ଣ ଦ୍ରବୀଭୂତ ହେଉଥାଏ, ସେତେବେଳେ ପର୍ଯ୍ୟନ୍ତ ଦ୍ରବଣକୁ ଅସନ୍ତୃପ୍ତ ଦ୍ରବଣ ବୋଲି କୁହାଯାଇଥାଏ। ଆଉ ମଧ୍ୟ ଯେଉଁ ଦ୍ରବଣ ଅଧିକ ଦ୍ରାବ ଦ୍ରବୀଭୂତ କରିପାରେ ନାହିଁ, ଯେଉଁ ଦ୍ରବଣ ଅଧିକ ଦ୍ରାବ ବା ଚିନି ଲୁଣକୁ ଯଦି ଦ୍ରବୀଭୂତ କରିପାରିବ ନାହିଁ, ସେଇଭଳି ଦ୍ରବଣକୁ କ'ଣ କହିବା ଆମେ? ସନ୍ତୃପ୍ତ ଦ୍ରବଣ ବୋଲି କହିଥାଉ। ଯଦି ଏ ସନ୍ତୃପ୍ତ ଦ୍ରବଣକୁ ଆମେ ଗରମ କରିବା, ତାହେଲେ ଆଉ କିଛି ଅଧିକ ଦ୍ରାବ ସେଥିରେ କ'ଣ ହେଇଯିବ? ଦ୍ରବୀଭୂତ ହେଇପାରିବ, କାହିଁକିନା ଆମେ ତାପ ପ୍ରୟୋଗ କରୁଛେ। ସେଇଭଳି ଭାବରେ ଯେଉଁ ଦ୍ରବଣ ପ୍ରସ୍ତୁତ ହୋଇଥାଏ, ତାହାକୁ ଆମେ କ'ଣ କହିଲେ? ଅତି ସନ୍ତୃପ୍ତ ଦ୍ରବଣ ବୋଲି କହିଥାଉ। ତ ଦ୍ରବଣୀୟତା ଉପରେ ତାପର ପ୍ରଭାବ କ'ଣ? ତାପ ପ୍ରୟୋଗ ଫଳରେ କ'ଣ ହେଉଛି? ଦ୍ରବଣୀୟତା ବୃଦ୍ଧି ପାଉଛି ବା ବଢ଼ୁଛି, ଓ ଥଣ୍ଡା କରିଦେଲେ ବା ତାପ କମାଇଦେଲେ କ'ଣ ହେଉଛି? ଦ୍ରବଣୀୟତା କମିଯାଉଛି। କିନ୍ତୁ ଏହା ସବୁ ପ୍ରକାର ଦ୍ରାବ୍ୟ ସହିତ କ'ଣ କ୍ଷେତ୍ରରେ ସତ୍ୟ ନୁହେଁ। ତ ଏ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ ଦ୍ରବଣର ବିଭିନ୍ନ ପ୍ରକାର ଭେଦ ସମ୍ବନ୍ଧରେ, ସନ୍ତୃପ୍ତ ଦ୍ରବଣ, ଅସନ୍ତୃପ୍ତ ଦ୍ରବଣ ଓ ଅତି ସନ୍ତୃପ୍ତ ଦ୍ରବଣ ବିଷୟରେ ଆଲୋଚନା କଲେ। ସନ୍ତୃପ୍ତ ଦ୍ରବଣକୁ କିଭଳି ଭାବରେ ତାପ ପ୍ରୟୋଗ କରିବା ଦ୍ୱାରା ଅଧିକ ସେଥିରେ ଦ୍ରାବ ଦ୍ରବୀଭୂତ ହୋଇପାରିଲା ଏବଂ ତାକୁ କ'ଣ କହିଲେ? ଅତି ସନ୍ତୃପ୍ତ ଦ୍ରବଣ ବୋଲି ଆମେ ଜାଣିଲେ। ସମସ୍ତଙ୍କୁ ଧନ୍ୟବାଦ।